ନମସ୍କାର। ଆଜି ଆମର ଏ ପ୍ରେସ୍ ମିଟ୍ରେ ମୁଁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏହି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନାରେ ବିଷୟବସ୍ତୁ ରଖିଛୁ ଯେ ପିଲାମାନଙ୍କ କ୍ଷେତ୍ରରେ କୋଭିଡ଼ ହେଲେ କିଭଳି ତା'ର ପ୍ରତିକାର କରିବା, ସେମାନଙ୍କ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରିବା, ସେ ବାବଦରେ ଜନସାଧାରଣଙ୍କ ମନରେ ଆସୁଥିବା ପ୍ରଶ୍ନର ଉତ୍ତର ସବୁ ରଖିବା ଆମେ ଆପଣଙ୍କ ସାମ୍ନାରେ। ଏଥିପାଇଁ ଆମ ସହିତ ଯେ ଉପସ୍ଥିତ ଅଛନ୍ତି ଆମର ଭୁବନେଶ୍ୱର ସ୍ଥିତ କିମ୍ସର ଶିଶୁରୋଗ ବିଭାଗୀୟ ପ୍ରଫେସର ଡାକ୍ତର ସେବାରଞ୍ଜନ ବିଶ୍ୱାଳ। ସେ ଜଣେ ଲବ୍ଧ ପ୍ରତିଷ୍ଠିତ ଶିଶୁରୋଗ ବିଶେଷଜ୍ଞ। ତାଙ୍କଠାରୁ ଆମେ କିଛି ଶୁଣିବା। ଦ୍ୱିତୀୟ ପର୍ଯ୍ୟାୟରେ ଆମ ସହିତ ଉପସ୍ଥିତ ରହିବେ ଆମର ନ୍ୟାସନାଲ୍ ହେଲ୍ଥ ମିଶନ ଓଡ଼ିଶାର ପେଡ଼ିଆଟ୍ରିକ୍ କନସଲଟାଣ୍ଟ ଡକ୍ଟର ଆଦିତ୍ୟ କୁମାର ମହାପାତ୍ର। ସେ ମଧ୍ୟ ଆପଣମାନଙ୍କର ଅନ୍ୟ କିଛି ପ୍ରଶ୍ନର ଉତ୍ତର ଦେବେ। ତେବେ ଏଇ ଶିଶୁମାନଙ୍କ କ୍ଷେତ୍ରରେ କୋଭିଡ଼ ବିଷୟରେ ମୁଁ ପ୍ରଥମେ ସୂଚନା ଦେବାକୁ ଯାଇ କହୁଛି ଯେ ଆମେ ପ୍ରଥମ ଲହରରେ ମୁଖ୍ୟତଃ ବୟସ୍କ ବ୍ୟକ୍ତିମାନେ ଏ ରୋଗରେ ଆକ୍ରାନ୍ତ ଅଧିକ ହେବାର ଦେଖୁଥିଲେ, କିନ୍ତୁ ଏଥର କିଛି ଶିଶୁ ଅଧିକ ମାତ୍ରାରେ ଆକ୍ରାନ୍ତ ହେଉଛନ୍ତି, କିଶୋରମାନେ ଆକ୍ରାନ୍ତ ହେଉଛନ୍ତି ଏବଂ କମ୍ ବୟସର ଯୁବକମାନେ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଅର୍ଥାତ୍ ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରରେ ଏଇ ଯେଉଁ ଭୂତାଣୁ ତା'ର ସଂକ୍ରମଣ ଗତିବିଧି ଉପରେ କିଛିଟା ପରିବର୍ତ୍ତନ ଆଣିଛି। ଏସବୁ କାହିଁକି ହେଉଛି, କ'ଣ ହେଉଛି, ଆମେ ଏଥିପାଇଁ କ'ଣ ସତର୍କ ରହିବା? ବିଶ୍ୱସ୍ତରରେ ଆଜି ଯେଉଁ ତୃତୀୟ ଲହରର ଆଶଙ୍କା ପ୍ରକାଶ ପାଇଛି ବା ତୃତୀୟ ଲହର ବିଷୟରେ ଚର୍ଚ୍ଚା ଆରମ୍ଭ ହୋଇଛି, ସେଥିରେ ଶିଶୁମାନେ ଆକ୍ରାନ୍ତ ହେବାର ଆଶଙ୍କା ଅଧିକ ରହିଛି ବୋଲି ସମସ୍ତେ ମତ ଦେଉଛନ୍ତି। ସେ କ୍ଷେତ୍ରରେ ଆମ ରାଜ୍ୟ କିଭଳି ଭାବରେ ଆଗୁଆ ପ୍ରସ୍ତୁତି କରିବ, ସେସବୁ ବାବଦରେ ଆମେ କିଛି କିଛି ଆଲୋକପାତ କରିବା। ସେଥିପାଇଁ ଆଲୋଚନା ଚକ୍ରକୁ ମୁଁ ସମସ୍ତଙ୍କୁ ବର୍ତ୍ତମାନ ଆଉଥରେ ସ୍ୱାଗତ କରୁଛି। ଆମେ ଆଲୋଚନାର ପ୍ରଥମ ପ୍ରଶ୍ନ ନେଇକରି ଯିବା ଆମର ବିଶେଷଜ୍ଞ ଡାକ୍ତର ସେବାରଞ୍ଜନ ବିଶ୍ୱାଳଙ୍କ ପାଖକୁ। ସାର୍, ନମସ୍କାର।
ନମସ୍କାର।
ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ସାର୍ ରହିବ ଜନସାଧାରଣଙ୍କ ତରଫରୁ ଯେ ଯାହା ମୁଁ କହୁଥିଲି, ପ୍ରଥମ ଲହର ସମୟରେ ଶିଶୁ ଓ କିଶୋରମାନେ କୋଭିଡ଼ରେ ଆକ୍ରାନ୍ତ ହେବା ପ୍ରାୟତଃ ଦେଖାଯାଉନଥିଲା, କିନ୍ତୁ ଦ୍ୱିତୀୟ ଲହର ସମୟରେ ଶିଶୁ, କିଶୋର ତଥା କମ୍ ବୟସର ଯୁବକମାନେ ଏଥିରେ ଅଧିକ ଆକ୍ରାନ୍ତ ହେବାର ଦେଖାଯାଉଛି। ଏହାର କାରଣ କ'ଣ ହେଇପାରେ ଆପଣଙ୍କ ମତରେ?
ପ୍ରଥମ ଲହରରେ ଶିଶୁମାନେ ବି କିଛି ମାତ୍ରାରେ ଆକ୍ରାନ୍ତ ହେଇଥିଲେ, କିନ୍ତୁ ଏବେ ଆମେ ଆଶା କରୁଛୁ ଯେ ବେଶୀ ତୃତୀୟ ଲହରରେ ଶିଶୁମାନଙ୍କର ଆକ୍ରାନ୍ତ ବେଶୀ ହେଇପାରେ। ଏଇଥିପାଇଁ କି ପ୍ରଥମତଃ ଟୀକା ଏଯାଏ ଆସିନାହିଁ ପିଲାମାନଙ୍କ ପାଇଁ, ଊଣାଧିକ ବୟସ୍କ ଲୋକ ଟୀକା ନେଲେଣି। ସେକେଣ୍ଡ କଥା ହେଲା, ଆମର ଯେଉଁ ମ୍ୟୁଟେସନ୍ ହେଉଛି, ଆମର ଯେଉଁ ଭାଇରସର ଲକ୍ଷଣ ହେଲା ମ୍ୟୁଟେସନ୍। ମ୍ୟୁଟେସନ୍ ହେଲା ପରେ ସେଗୁଡ଼ା ଇନଫେକ୍ଟିଭିଟି ବଢ଼ିଯାଏ, ଆଉ ଏଇଟା ଜଣାଯାଉଛି ଏଇ ଶିଶୁମାନଙ୍କୁ ବେଶୀ ଇନଫେକ୍ଟ କରିପାରେ। ସେଥିପାଇଁ ଆଶା କରୁଛୁ ତୃତୀୟ ଲହରରେ ପିଲାମାନଙ୍କର ଇନଫେକ୍ସନ୍ ବେଶୀ ହେଇପାରେ।
ଅର୍ଥାତ୍ ଆମର ଏଇ ଯେଉଁ ମୁଖ୍ୟତଃ ଆମର ପିଲାମାନେ ଟୀକା ଏପର୍ଯ୍ୟନ୍ତ ନେଇନାହାନ୍ତି, କାରଣ ପିଲାଙ୍କ ପାଇଁ ଟୀକା ବାହାରିନି। ଦ୍ୱିତୀୟ କଥା ହେଲା ଯେ ଏଇ ଯେଉଁ ଭାଇରସ୍ ବା ଭୂତାଣୁ ତାର ନିଜର ଗୁଣରେ କିଛିଟା ପରିବର୍ତ୍ତନ ଆଣିଛି, ହୁଏତ ପିଲାମାନଙ୍କ ପାଇଁ ସଂକ୍ରାମକ ହେବାର ଗୁଣ ତାର ପ୍ରକାଶ ପାଇଛି, ସେଥିପାଇଁ ହେଉଛି ବୋଲି ଆପଣଙ୍କର ମତ। ଆଚ୍ଛା, ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା ଯେ ଶିଶୁମାନଙ୍କ କ୍ଷେତ୍ରରେ ଯେଉଁ ଆମର ଏ ରୋଗର ଇନକ୍ୟୁବେସନ୍ ପିରିୟଡ଼ ବା ସଂଗୁପ୍ତ ଅବସ୍ଥା ରହିଛି କିମ୍ବା ଲକ୍ଷଣ ପ୍ରକାଶ ପାଇବାର ସମୟ ସଂକ୍ରମଣ ହେବାଠାରୁ ଏବଂ ଗୁରୁତର ଅବସ୍ଥା ଆଦିକୁ ଯିବା, ଯାହା ଯାହା ଆମେ ଆଡଲ୍ଟ ବା ବୟସ୍କମାନଙ୍କ କ୍ଷେତ୍ରରେ ଦେଖୁଛେ, ଶିଶୁମାନଙ୍କ କ୍ଷେତ୍ରରେ ଏଇଟା ସେଇ ସମାନ ନା ନାଇଁ କିଛି ଭିନ୍ନତା ପରିଲକ୍ଷିତ ହେଉଛି?
ଇନକ୍ୟୁବେସନ୍ ପିରିୟଡ଼ ମାନେ ଜୀବାଣୁ ଦେହରେ ପଶି ଲକ୍ଷଣ ଆସିବା ପର୍ଯ୍ୟନ୍ତ ଇନକ୍ୟୁବେସନ୍ ପିରିୟଡ଼ କୁହାଯାଏ। ଆମର ଏଇ କୋଭିଡ଼ରେ ଇନକ୍ୟୁବେସନ୍ 2 ଦିନରୁ 2 ସପ୍ତାହ ବି ହେଇପାରେ, ଆଭରେଜ 5 ଦିନ ଇନକ୍ୟୁବେସନ୍ ପିରିୟଡ଼। ସେଟା ଆମର ବୟସ୍କମାନଙ୍କ ପାଇଁ ଓ ଶିଶୁମାନଙ୍କ ପାଇଁ ସବୁ ସମାନ। ଆଉ ରୋଗର ଲକ୍ଷଣ ସେଇ ଜ୍ୱର ହେବା, କାଶ ହେବା, ନିଶ୍ୱାସ ନେବା କଷ୍ଟ ହେବା, ଆଉ ପିଲାମାନଙ୍କ କେସ୍ରେ ପେଟ କାଟିବା, ବାନ୍ତି ହେବା, ଝାଡ଼ା ହେବା, ତା ସହିତ ଦେହରେ ନାଲି ରଙ୍ଗ ପଡ଼ିଯିବା, ଆଖି ଲାଲ ପଡ଼ିଯିବା, ଏମିତି ଲକ୍ଷଣ ଆସିଥାଏ। ଆଡଲ୍ଟ ମାନେ ଆଉ ଶିଶୁମାନଙ୍କର ଲକ୍ଷଣ ପ୍ରାୟ ସମାନ, ବଟ୍ ଗୋଟିଏ ଦୁଇଟା କଣ୍ଡିସନ୍ ଯେଉଁଟା କହନ୍ତି multiple inflammatory syndrome children, MISC, ସେଇଟା ପିଲାମାନଙ୍କ କେସ୍ ଦେଖାଯାଏ। ୟୁଜୁଆଲି 2ରୁ 4-6 ସପ୍ତାହ ପରେ, ଇନଫେକ୍ସନ୍ ପରେ ଏଇଟା ଦେଖାଯାଏ। ତେଣୁ ଯେତେବେଳେ ଆମେ ଦେଖୁ, ସେତେବେଳେ ଆଗ ରୋଗ ଲକ୍ଷଣ ଆସିଥାଏ। 2ରୁ 6 ସପ୍ତାହ ପୂର୍ବରୁ ଆମେ ଜାଣିନଥାଉ ସେ ପିଲା କୋଭିଡ଼ ଇନଫେକ୍ସନ୍ ହେଇଛି କି ନାହିଁ। କିନ୍ତୁ 2ରୁ 6 ସପ୍ତାହ ପରେ ଆମେ ଟେଷ୍ଟ କରୁ, କେତେବେଳେ ଆଣ୍ଟିବଡ଼ି ପଜିଟିଭ୍ ଆସିପାରେ କି ଆଣ୍ଟିଜେନ୍ ପଜିଟିଭ୍ ଆସିପାରେ। ତ ସେତେବେଳେ ଆମେ ଡାଇଗ୍ନୋସିସ୍ କରୁ, ଯେଉଁଟାକି ଆଡଲ୍ଟମାନଙ୍କ କେସ୍ ଦେଖାଯାଉ ନାହିଁ।
ଆଚ୍ଛା, ଆଉ ଗୋଟେ କଥା ଉଠୁଛି ଯେ ଆମେ ଜାଣୁ ଯେ ବୟସ୍କମାନଙ୍କ କ୍ଷେତ୍ରରେ କୋମର୍ବିଡ଼ କଣ୍ଡିସନ୍ସ ବା ଅନ୍ୟାନ୍ୟ ଆନୁଷଙ୍ଗିକ ରୁଗ୍ଣ ଅବସ୍ଥା ଥିଲେ, ଯେମିତିକି diabetes, blood pressure, heart disease, cancer, ଏସବୁ ଜିନିଷ ଯାହାକୁ ଥାଏ, ସେ କ୍ଷେତ୍ରରେ କୋଭିଡ଼ରେ ଆକ୍ରାନ୍ତ ହେବାର ଭୟ ଅଧିକ ରହିଥାଏ। ପିଲାମାନଙ୍କ କ୍ଷେତ୍ରରେ ସେମିତି କିଛି କୋମର୍ବିଡ଼ କଣ୍ଡିସନ୍ ଅଛି କି, ଯେଉଁଥିରେ କି ଏଇ ରୋଗର ଆଶଙ୍କା ଅଧିକ ଅଛି?
ଆମର ପିଲାମାନଙ୍କୁ କୋଭିଡ଼ ହେଲେ ବି ଏତେ ସାଂଘାତିକ ହୁଏ ନାହିଁ କି ଇନଫେକ୍ସନ୍ ହୁଅନ୍ତି ନାହିଁ। ତାର କିଛି କାରଣ ଅଛି। ସେଥିରେ ହେଲା ପିଲାମାନଙ୍କର କୋମର୍ବିଡ଼ କଣ୍ଡିସନ୍ ବହୁତ କମ୍। ଦ୍ୱିତୀୟ କଥା ଯେ ଆମର ଯେତେବେଳେ ଜୀବାଣୁ ଭୂତାଣୁ ଦେହରେ ପଶୁଛି, ଗୋଟେ ରିସେପ୍ଟର ଦରକାର, ACE2 receptor, ଯେଉଁଟା ପିଲାମାନଙ୍କ କେସରେ ପରିଲକ୍ଷିତ ହେଇନଥାଏ। ଆଉ ତା ସହିତ ଅନ୍ୟାନ୍ୟ ଧର ବଡ଼ ଲୋକମାନେ ସ୍ମୋକିଂ କରୁଛନ୍ତି କି ଲଙ୍ଗସ୍ ଖରାପ ଅଛି, ପିଲାମାନଙ୍କର ଲଙ୍ଗସ୍ ବି ଠିକ୍ ଥାଏ। ତେଣୁ କେତେ ଅତି କମ୍ କୋମର୍ବିଡ଼ କଣ୍ଡିସନ୍, ଯେଉଁଠିକି ଆମେ ଧର ଷ୍ଟିରଏଡ଼ ଦେଉଛୁ ଟ୍ରିଟମେଣ୍ଟ ପାଇଁ, ନେଫ୍ରୋଟିକ୍ ସିଣ୍ଡ୍ରୋମ୍, କି ଯେଉଁଠି ଏନେମିଆ ହେଇକି ସିକଲ୍ ସେଲ୍ ଏନେମିଆ କି ଲିକେମିଆ, ଯେଉଁଠି ଆମେ ଷ୍ଟିରଏଡ଼ ଦେଉଛୁ, ଏମିତି ଭେରି ମାନେ ରେୟାର କଣ୍ଡିସନ୍ ପିଲାମାନଙ୍କୁ ଥାଏ। ସେଥିପାଇଁ ପିଲାମାନଙ୍କୁ ଏତେ ଅସୁବିଧା ହୁଏ ନାହିଁ।
ତାମାନେ ପିଲାମାନେ ଆମେ ଜାଣିବା ଯେ ଗୋଟେ ସୁବିଧାଜନକ ପୋଜିସନରେ ଅଛନ୍ତି, ଯେ ବଡ଼ମାନଙ୍କ କ୍ଷେତ୍ରରେ ଏସବୁ ବଦଭ୍ୟାସ ତଥା କୋମର୍ବିଡ଼ କଣ୍ଡିସନ୍ ବା ଆନୁଷଙ୍ଗିକ ଅଣସଂକ୍ରାମକ ରୋଗ ସବୁ ଅଧିକ ଥିବାରୁ ସେମାନଙ୍କର ରୋଗରେ ସଂକ୍ରମିତ ହେବାର ଆଶଙ୍କା ବରଂ ଅଧିକ। କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ସେସବୁ ଟିକେ କମ୍ ଅଛି। ବହୁତ ସୁଖର କଥା ଏଇଟା। ଆମେ ତେବେ ଜାଣିବା ଯେ ଅତି ଛୋଟ ଶିଶୁମାନେ ସାଧାରଣତଃ ବାହାରକୁ ଯାଆନ୍ତିନି। ଛୋଟ ଛୁଆ ଗୁଡ଼ିକ ସେମାନେ ଘର ଭିତରେ ଥାଆନ୍ତି, ଆମେ ତାଙ୍କୁ ଲାଳନ ପାଳନ ଘରେ କରିଥାଉ। ଆମେ ଜାଣିଛୁ ଯେ ଏଇଟା ହେଉଛି ଗୋଟେ ବାୟୁବାହିତ ରୋଗ ମୁଖ୍ୟତଃ। ବାହାରକୁ ଗଲେ, ଜନଗହଳି ସ୍ଥାନକୁ ଗଲେ, ଅନ୍ୟମାନଙ୍କ ସହିତ ମିଶିଲେ ରୋଗ ଆସେ। ଛୋଟ ଶିଶୁମାନେ ଯେତେବେଳେ ବାହାରକୁ ବେଶୀ ଯାଉନାହାନ୍ତି, ବର୍ତ୍ତମାନ ବେଶୀ ସ୍କୁଲ ସବୁ ବନ୍ଦ ଅଛି, ତାହେଲେ ଛୁଆମାନଙ୍କୁ ଏ ସଂକ୍ରମଣ ଆସିବାର ବାଟ କ'ଣ? କାହିଁକି ଆସୁଛି ଛୁଆମାନଙ୍କୁ?
ପିଲାମାନେ ବାହାରକୁ ଯାଉନାହାନ୍ତି, କିନ୍ତୁ ଯେଉଁମାନେ ବୟସ୍କ ଲୋକ ଘରେ ଅଛନ୍ତି, ଯେଉଁ ଚାକିରି କରିଛନ୍ତି କି କୌଣସି କାମ ପାଇଁ ବାହାରକୁ ଯାଉଛନ୍ତି, ସେମାନେ ଯେତେବେଳେ ବାହାରୁ ଘରକୁ ଆସୁଛନ୍ତି, ସେମାନେ ବହୁତ ପ୍ରିକସନ୍ ନେବା କଥା। ସେ ଟାଇମ୍ରେ ସେମାନେ ଆସିଲା ପରେ ଅତି କମ୍ରେ ହାତ ଗୋଡ଼ ଧୁଆ ଧୋଇ କରି, ଅତି କମ୍ରେ ହାତ ତ ୱାଶ୍ କରିବେ। ଯେତେବେଳେ ବାହାରକୁ ଯାଉଛନ୍ତି, ମାସ୍କ ପିନ୍ଧିବେ ଆଉ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ବେସିକାଲି ସେ ବୟସ୍କ ଲୋକମାନେ କ୍ୟାରିୟର ଭାବେ ଇନଫେକ୍ସନ୍ ବାହାରୁ ଆଣି ପିଲାମାନଙ୍କୁ ଦେଇଥାନ୍ତି। ସେଥିପାଇଁ ବୟସ୍କ ଲୋକମାନେ ପ୍ରିକସନ୍ ନେବା ଦରକାର, କେମିତି ସେମାନେ ଇନଫେକ୍ସନ୍ ହେବେନି ଓ ପିଲାମାନଙ୍କୁ ଇନଫେକ୍ସନ୍ କରିବେ ନାହିଁ।
ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା ନିଶ୍ଚିତ ଭାବରେ ଯେ ଦେଖନ୍ତୁ, ଛୋଟ ଛୁଆମାନେ ଘରେ ରହିଛନ୍ତି, କିନ୍ତୁ ବଡ଼ମାନେ ବାହାରକୁ ଯାଉଥିବାରୁ ତାଙ୍କ ମାଧ୍ୟମରେ ହିଁ ଏ ସଂକ୍ରମଣ ଆସିକରି ଛୁଆମାନଙ୍କ ପାଖକୁ ଯାଉଛି। ତେଣୁ ଏ କ୍ଷେତ୍ରରେ ବଡ଼ମାନଙ୍କୁ ଅଧିକ ସତର୍କ ରହିବା ନିହାତି ଜରୁରୀ। ଆଚ୍ଛା, ଆପଣମାନେ ତ କହିସାରିଲେଣି ଆପଣ ପିଲାମାନଙ୍କ ଠାରୁ ଦେଖାଯାଉଥିବା ଲକ୍ଷଣ ସବୁ କ'ଣ। ତେବେ ମୁଖ୍ୟ ଲକ୍ଷଣ ଯାହା ଗୋଟେ, ଦୁଇଟା, ତିନିଟା କୁହନ୍ତୁ, ଯେଉଁଟାକୁ ଜଣେ ସାଧାରଣ ଲୋକ ଦେଖିଲେ ଗୋଟେ ଛୁଆ ଭିତରେ ସନ୍ଦେହ କରିବ ଯେ ଛୁଆ କୋଭିଡ଼ରେ ଆକ୍ରାନ୍ତ ହେଇଥାଇପାରେ କି, ଯାହାଫଳରେ ସେ ତାର ପରୀକ୍ଷା ନିରୀକ୍ଷା କରିବ। ଗୋଟେ ଦୁଇଟି ସାଧାରଣ ଲକ୍ଷଣ ଯାହା।
ସାଧାରଣ ଲକ୍ଷଣ ପ୍ରଥମତଃ ଜ୍ୱର ହେବ, ଜ୍ୱର ପରେ କାଶ ହେଇପାରେ, ଥଣ୍ଡା ବି ହେଇପାରେ, ନାକରୁ ପାଣି ବୋହିପାରେ। ଯେମିତି ବୟସ୍କ ଲୋକମାନଙ୍କରେ ସେହିପରି ପିଲାମାନଙ୍କୁ ବି ଦେଖାଯାଏ। ତ ଥଣ୍ଡା କାଶ ଛୁଆଙ୍କର କମନ୍ ରୋଗ। ସୋ ଆମେ ବେଳେବେଳେ ତାକୁ ଇଏ ସାଧାରଣତଃ ତାକୁ ଇମ୍ପୋର୍ଟାନ୍ସ ଦେଇନଥାଉ।
ଅଣଦେଖା କରିଥାଉ।
ତ ସେ ପ୍ରଥମେ ଏଇ ସମୟରେ ଜ୍ୱର ଆସିଲା ମାନେ କି ଥଣ୍ଡା କାଶ ହେଲା ମାନେ ତୁରନ୍ତ ଡାକ୍ତରଙ୍କୁ ଦେଖିବା ଦରକାର। ଓ ଦରକାର ପଡ଼ିଲେ ଯଦି ତୋର ଫ୍ୟାମିଲିରେ କେହି ଇନଫେକ୍ଟ ଥାଆନ୍ତି କି କୌଣସି ଲୋକ କଣ୍ଟାକ୍ଟରେ ପିଲା ଆସିଥାଏ, ତାର ଉପଯୁକ୍ତ ଟେଷ୍ଟ କରିବା ଦରକାର।
ଆଚ୍ଛା, ଠିକ୍ ଅଛି। ଆମେ ବର୍ତ୍ତମାନ ଦେଖିବା ଯେ ଯେଉଁ ପିଲାମାନଙ୍କୁ ଯେତେବେଳେ କୋଭିଡ଼ ହେଉଛି, ସେଇ ପିଲାମାନଙ୍କ କ୍ଷେତ୍ରରେ କୋଭିଡ଼ର କେତେ ପ୍ରକାରରେ ଆମେ ବିଭକ୍ତ କରିପାରିବା ଆଉ ତା ପାଇଁ କ'ଣ କ'ଣ ଚିକିତ୍ସା କେଉଁଠି କେଉଁଠି ଦିଆଯିବାର ସୁବିଧା ଅଛି, ଟିକେ ଜାଣିବା।
ଆମର କୋଭିଡ଼ କି ଆମ ପିଲାମାନଙ୍କ କେସ୍ରେ ଏସିମ୍ପଟୋମେଟିକ୍, 50ରୁ 60% ଏସିମ୍ପଟୋମେଟିକ୍ ଥାଆନ୍ତି, ମାନେ କୌଣସି ଲକ୍ଷଣ ନଥାଏ। ଯଦି ଆମେ ଟେଷ୍ଟ କରିବୁ, ପଜିଟିଭ୍ ପାଇପାରୁ। ଧର ଗୋଟେ ଫ୍ୟାମିଲିରେ ତା ବାପା ମାଆଙ୍କର ପଜିଟିଭ୍ ଅଛି, ଆମେ ଜାଣିବା ପାଇଁ ପିଲା ଇନଫେକ୍ଟ ହେଇଛି, ଆମେ ଟେଷ୍ଟ କରିଦେଲୁ, ତ ପଜିଟିଭ୍ ବାହାରିଲା, କିନ୍ତୁ ତାର କିଛି ଲକ୍ଷଣ ନାହିଁ, ତାକୁ କହନ୍ତି ଏସିମ୍ପଟୋମେଟିକ୍। ଏସିମ୍ପଟୋମେଟିକ୍ ପାଇଁ କୌଣସି ଟ୍ରିଟମେଣ୍ଟ ଦରକାର ନାହିଁ, କେବଳ ଘରେ ରଖି ତା ଅବଜର୍ଭେସନ୍ କରିବେ। ତାପରେ ମାଇଲ୍ଡ, ଯେଉଁଟାକ ମାଇଲ୍ଡ ଭେରାଇଟି, ସ୍ୱଳ୍ପ ଲକ୍ଷଣ ଯେଉଁ ଗୁଡ଼ାକ, ତାକୁ ଆମେ ଘରେ ରଖି ତାକୁ ଅବଜର୍ଭେସନ୍ କରିବା।
ସ୍ୱଳ୍ପ ଲକ୍ଷଣ ଯେଉଁ।
ତା ସହିତ ଦରକାର ପଡ଼ିଲେ ପାରାସିଟାମଲ୍ କି ଥଣ୍ଡା ଫଣ୍ଡା ପାଇଁ ଯାହା ଔଷଧ ଦେବୁ। ଆଉ ମଡରେଟ୍ କ୍ୟାଟେଗୋରୀ, ଯେଉଁମାନଙ୍କର ସାଚୁରେସନ୍ 94% ତଳକୁ କମିଯାଏ, ସେ କେସ୍କୁ ଆମକୁ ବା ଆମର କୋଭିଡ଼ ଯେଉଁ ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ ଅଛି, ସେଥିରେ ଆଡ଼ମିସନ୍ କରି ତାକୁ ଟ୍ରିଟମେଣ୍ଟ କରିବା। ସେ ପିଲାର କଣ୍ଡିସନ୍ ଅନୁସାରେ ମେଡ଼ିସିନ ସେଇ ହସ୍ପିଟାଲରେ ଦିଆଯିବ। ଆଉ ଗୋଟେ ସିଭିୟର ଭେରାଇଟି ଯେଉଁଟା ଅଛି, ସେମାନଙ୍କୁ ନିହାତି ଆଡ଼ମିସନ୍ କରିବା ଦରକାର ଆଉ ଆଇସିୟୁ କେୟାର ଦରକାର ଓ ସେଥିପାଇଁ ଯାହା ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ଆମେ ତାକୁ ଆଇସିୟୁରେ କରିବୁ।
ଆଚ୍ଛା, ଏଇଠି ସାର୍ ଆପଣ କହିଲେ ଯେ ଅଧିକାଂଶ କ୍ଷେତ୍ରରେ ଛୁଆମାନଙ୍କର 50-60 ଭାଗ ଛୁଆଙ୍କର କିଛି ଲକ୍ଷଣ ପ୍ରକାଶ ପାଉନି, ବାକି ଆଉ ତାଠାରୁ ଆଉ କିଛି ଭାଗ ଲୋକଙ୍କର ସ୍ୱଳ୍ପ ଲକ୍ଷଣ ପ୍ରକାଶ ପାଉଛି। ତେବେ ଆମେ ଯେମିତି ବୟସ୍କ କୋଭିଡ଼ ରୋଗୀଙ୍କ ଠାରେ ହୋମ୍ ଆଇସୋଲେସନ୍ର ପ୍ରୟୋଗ କରିଥାଉ ବା ଘରେ ଗୃହ ପୃଥକବାସରେ ରଖିକରି ସେମାନଙ୍କୁ ଚିକିତ୍ସା କରିବାର ବ୍ୟବସ୍ଥା କରାଯାଇଥାଏ, ଏଥିରେ ଶିଶୁମାନଙ୍କୁ କ'ଣ ସେମିତି କରିପାରିବା? ଆଉ ଯଦି କରିବା, ତା ଦେହରେ କ'ଣ କ'ଣ ନିୟମ ସବୁ ରହିଛି ପାଳନ କରିବା ପାଇଁ?
ଆମେ କରିପାରିବା, କିନ୍ତୁ ଘରର ଯେ ବୟସ୍କ ଲୋକ କି ଦାୟିତ୍ୱବାନ ଲୋକ ତା ଦାୟିତ୍ୱ ନେବା ଦରକାର। ପିଲା ଚାରିଆଡ଼େ ନ ବୁଲିବା ଦରକାର। ଆଉ ଏସ୍ପେଶାଲି ମା' ମାନେ ଏ କେୟାର ନେବା ଦରକାର, କାହିଁକିନା ପିଲାମାନେ ସୁପର ସ୍ପ୍ରେଡ୍ ହେଇପାରନ୍ତି। ଯଦି ଇନଫେକ୍ସନ୍ ଥିବ, ସେ ତା ବୁଢ଼ାବାପା ବୁଢ଼ୀ ମା ସମସ୍ତଙ୍କ ବୋଲି ସମସ୍ତଙ୍କୁ ଇନଫେକ୍ସନ୍ ଦେଇପାରନ୍ତି। ସେଥିପାଇଁ ସେମାନଙ୍କୁ ଯେ ଆମର ମା ହଉ କି ଯାହା ଯିଏ ବି ମା ଯାହା ନଥିବ, ଯିଏ ବି ସିନିୟର ଲୋକ ଥିବ ଘରେ, ତାକୁ କେୟାର ନେଇ ଯେମିତି ପିଲା ବେଶୀ ଆଡ଼େ ବୁଲିବନି, ରେଷ୍ଟ୍ରିକ୍ଟେଡ଼ ଏରିଆ ରଖିବ, କିନ୍ତୁ ତାର ଖେଳା ଗୋଳା ଖେଳିବା ଖାଇବା ସବୁ ଯେମିତି ଠିକ୍ ରହିବ। ଆଉ 2 ବର୍ଷ ପୂର୍ବରୁ ପିଲାମାନଙ୍କୁ ଆମେ ମାସ୍କ ତ ଲଗାଇ ପାରିବା ନାହିଁ। 2ରୁ 5 ବର୍ଷ ଆମେ ଅବଜର୍ଭ କରି ଲଗାଇ ପାରିବା, ଆଉ 5 ବର୍ଷ ପରେ ପିଲାଙ୍କୁ ଆମେ ମାସ୍କ ଲଗାଇ ପାରିବା। ତେଣୁ ଆମେ ବଡ଼ ଲୋକ ଭଳି ପିଲାମାନଙ୍କୁ ରଖିପାରିବା, କିନ୍ତୁ ଆମକୁ ଗୋଟେ ସିନିୟର ଲୋକ ଅର୍ ମାଆକୁ ଦାୟିତ୍ୱ ଦେବାକୁ ପଡ଼ିବ। ଆଉ ସେ ମାଆ ବି ଅନ୍ୟମାନଙ୍କ ସହିତ ମିଳାମିଶା କରିବ ନାହିଁ। ଆଉ ମାଆ ବି ଯେତେବେଳେ କେୟାର ନେବ, ମାସ୍କ ପିନ୍ଧିବ, ହାତ ଧୋଇବ, ସେ ଅନୁସାରେ ଆପ୍ରୋପ୍ରିଏଟ୍ ଯେମିତି ବି କୋଭିଡ଼ ବିହେଭିଅର ତାକୁ ପାଳନ କରିବ।
ଆଚ୍ଛା, ଯଦି ଗୋଟେ ଛୁଆଟିଏ କ୍ଷୀର ଖାଉଥିବ ମା ଠାରୁ, ବିଶେଷ କରି ଯଦି 6 ମାସ ଭିତରେ ଛୁଆର ବୟସ ହେଇଥାଏ ଆଉ ସେ କୋଭିଡ଼ ଆକ୍ରାନ୍ତ ହେଲା, ଯଦି ମା ଠାରୁ କ୍ଷୀର ନ ଖାଇଲେ ସେ ରହିପାରିବ ନାହିଁ ବା ତାର ଜୀବନ ଧାରଣ ସମ୍ଭବ ନୁହେଁ, ତାହେଲେ ଆମେ କ'ଣ କରିବା? ମା ତାକୁ କ୍ଷୀର ଦେଇପାରିବ କି?
ଯଦି ମା ହେଲ୍ଦି ଅଛି, ପିଲା ଇନଫେକ୍ଟେଡ଼ ଅଛି, ଆମେ ଦେଇପାରିବା, ମା କ୍ଷୀର ଦେଇପାରିବ। କିନ୍ତୁ ମାଆକୁ କେତେଟା ପାଳନ କରିବା ପାଇଁ କିଛି ନିୟମ, ଯେମିତି ହାତ ଧୋଇବ, ସାନିଟାଇଜେସନ୍, ମାନେ ହାତ ଧୋଇବ, ମାସ୍କ ପିନ୍ଧିବ, ସବୁଥର ଖାଇବା ଦେବା ପୂର୍ବରୁ ଯାଇକି ହାତ ଭଲ କରି ହାତ ଧୋଇବ ଆଣ୍ଡ ସାନିଟାଇଜେସନ୍ ମେଣ୍ଟେନ୍ କରିବ। ପିଲାର ମୁହଁ ଆଡ଼କୁ ମୁହଁ ଅନେଇକି କ୍ଷୀର ଦେବ ନାହିଁ। ସୋ ଏମିତି ଆମେ ଦେଇପାରିବା, କ୍ଷୀର ଦେଇପାରିବା, କ୍ଷୀର ଦେବାର କିଛି ଅସୁବିଧା ନାହିଁ।
ଏଠି ଆଉ ଗୋଟେ ପ୍ରଶ୍ନ ସାର୍ ଆସିବ। ମନେ କରନ୍ତୁ ଗୋଟେ ମାଆର ଯାଆଁଳା ଛୁଆ ଅଛନ୍ତି, ସେଥିରୁ ଗୋଟିଏ ଛୁଆ କୋଭିଡ଼ ପଜିଟିଭ୍ ଅଛି, ମା କିନ୍ତୁ କୋଭିଡ଼ ନେଗେଟିଭ୍ ଅଛି, ଆଉ ଦ୍ୱିତୀୟ ଛୁଆଟି କୋଭିଡ଼ ନେଗେଟିଭ୍ ଅଛି। ସେ କ୍ଷେତ୍ରରେ ଯେଉଁ ଛୁଆଟି କୋଭିଡ଼ ପଜିଟିଭ୍ ଅଛି ଆଉ ଯେଉଁ ଛୁଆଟି କୋଭିଡ଼ ନେଗେଟିଭ୍ ଅଛି, ତାଙ୍କୁ ମା କେମିତି କ୍ଷୀର ଦେବ? ଆଉ ସେଠି ମଧ୍ୟ ବୟସ 6 ମାସରୁ କମ୍, ସେମାନେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂରେ ଅଛନ୍ତି।
ଏଠି ଦୁଇଟା ଯାଆଁଳା ପିଲାରୁ ଜଣେ କୋଭିଡ଼ ପଜିଟିଭ୍ ଅଛି ଆଉ ଜଣେ କୋଭିଡ଼ ନେଗେଟିଭ୍ ଅଛି। ଆମକୁ ଦେଖିବାକୁ ପଡ଼ିବ ଯିଏ ପିଲା କୋଭିଡ଼ ପଜିଟିଭ୍ ଅଛି, ହେଲ୍ଦି ଅଛି କି ସିକ୍ ଅଛି।
ଯଦି ସିକ୍ ଅଛି, ତାକୁ ତ ଆଡ଼ମିସନ୍ ଦରକାର, ହସ୍ପିଟାଲ ଆଡ଼ମିସନ୍ କରିବାକୁ ପଡ଼ିବ। ମାଙ୍କ through extra EBM, express breast milk ବାହାର କରିକି ନେଇକି ଆମେ ଦେଇପାରିବା। ଆଉ ଯଦି ପିଲା ହେଲ୍ଦି ଅଛି, ତାହେଲେ ସେ ଡାଇରେକ୍ଟଲି ମା ପାଖରୁ କ୍ଷୀର ଖାଇପାରିବ। ଯେହେତୁ ଟୁଇନ୍ସ ଅଛନ୍ତି, ଜଣକୁ ଗୋଟେ ସାଇଡ଼୍ରୁ କରି ଦେଇପାରିବା। ଆଉ ଯେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ମେଣ୍ଟେନ୍ କଥା ମା ତାକୁ ସବୁ ମେଣ୍ଟେନ୍ କରିବ।
ତାମାନେ ଦୁଇଟି ଛୁଆ ଭିତରୁ ଯଦି ଜଣେ ଆକ୍ରାନ୍ତ ହେଇଥାଏ, ତାହେଲେ ଗୋଟିଏ ପଟରୁ କ୍ଷୀର ସୁସ୍ଥ ଛୁଆକୁ ଦେବା, ଆଉ ଗୋଟିଏ ପଟରୁ କ୍ଷୀର ଅସୁସ୍ଥ ଛୁଆକୁ ଦେବା, ଏଇଟା ହିଁ ନିୟମ ବୋଲି ଆପଣ କହୁଛନ୍ତି?
ହଁ।
ଆଚ୍ଛା, ଠିକ୍ ଅଛି। ବହୁତ ବହୁତ ସୁନ୍ଦର ଭାବରେ ଆପଣ ସାର୍ ବୁଝେଇଲେ ଅନେକ ଗୁଡ଼ିଏ କଥା ଆମର ଏ ପିଲାମାନଙ୍କ କ୍ଷେତ୍ରରେ କୋଭିଡ଼ ହେଲେ ଆମେ କ'ଣ କରିବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ସମ୍ବନ୍ଧରେ ଯାହା ଯାହା ଆପଣ ତଥ୍ୟ ଦେଲେ ଜନସାଧାରଣଙ୍କୁ, ମୁଁ ଭାବୁଛି ଗୁଡ଼ିଏ ସାଧାରଣ ପ୍ରଶ୍ନର ଉତ୍ତର ଜନସାଧାରଣ ପାଇସାରିଥିବେ।